ମୁଁ ଆଜ୍ଞା ଶୋଇଥିଲି, 3ଟା 3:30 ଆସିକି ମୋ ଗୋଟେ ଝିଆରୀ ମୋତେ କହିଲା ଯେ ଖୁଡ଼ି ଆସିକି 3:30 ରାତିରେ ମୁଁ ଡାକିଛି। ମୁଁ ଆଜ୍ଞା ଶୋଇଥିଲି। ମୁଁ ସେ ଆସିଛନ୍ତି ପିଲାଙ୍କ ହାତରେ ଦୁହୁରି ବସିବାକୁ, ଖୁଦୁରୁକୁଣୀ ଶେଷ ପାଳି ଥିଲା ଯେହେତୁ ଆସିଥିଲା ବସିବାକୁ। ତାପରେ ଆମର ଜଣେ ଘର ପାଖ ନାନୀ ଜଣେ ହେବେ, ସିଏ ମୋତେ ଯାଇକି ସାଙ୍ଗେ ସାଙ୍ଗେ କହିଲେ, ଆଉ ପୁଅରେ ତୋ ବୋହୂ ଭାସିଗଲା। ସେତିକି ଆଜ୍ଞା ଦୌଡ଼ିକି ଆସି ସବୁବେଳେ ଖୋଜାଖୋଜି ଚାଲିଛି।
ଏପର୍ଯ୍ୟନ୍ତ ମିଳିଲେ ନା ମିଳିଲେ?
ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି। ବୁଡ଼ି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କ'ଣ କିଛି ସନ୍ଧାନ ନାହିଁ।
ପ୍ରଶାସନ କ'ଣ ସହଯୋଗ କରୁଛି?
ହଁ, ପ୍ରଶାସନ ତାଙ୍କ କାମ ତାଙ୍କ ବାଟରେ କରୁଛନ୍ତି, ପ୍ରଶାସନ ସହଯୋଗ କରୁଛି।
କ'ଣ ନିବେଦନ ରଖି ପ୍ରଶାସନ ପାଖରେ?
ହଁ, ନିବେଦନ ନିଶ୍ଚିତ ରହିବ। ମୋତେ ଯେମିତି କ'ଣ ହେଇଛି, ମୋ ସ୍ତ୍ରୀ କେଉଁଠି ଅଛି, କ'ଣ କେମିତି ପାଣି ଭିତରେ କି ନା କେଉଁଠି, ଯଦି ଜଲ୍ଦି ଯଥାଶୀଘ୍ର ହୁଅନ୍ତା ମୁଁ ଟିକେ।
ତାର ଛୋଟିଆ
ନାଇଁ ଆଜ୍ଞା, ସେ କେବେ ନଦୀକି ଆସିନି। ଏଇ ଖୁଦୁରୁକୁଣୀର ଶେଷ ପାଳି ଯେଉଁ ଭସାଣି ଥିଲା, ବୋଇତ ଭସାଣି, ସେ ଆସିଥିଲା ପିଲାଙ୍କ ସାଥିରେ।
ମୁଁ SDPO Banki Balakrishna Kanhar.
ଯେଉଁ ଘଟଣା ଘଟିଯାଇଛି ଆଜି ନଦୀ କୂଳରେ ସେଇ ଦୁହୁଡ଼ି ଓଷାକୁ ନେଇ, ସେ ବିଷୟରେ କ'ଣ କହିବେ ସାର୍?
ଆଜି ରତାଗଡ଼ ଗାଁର ଆମର ଜଣେ ଲେଡ଼ିସ୍ ପିଙ୍କି ସ୍ୱାଇଁ ବୋଲି, ସେ ସକାଳୁ ଭୋର 4ଟା ବେଳୁ ଏଠି ଖୁଦୁରୁକୁଣୀ ଓଷା ସରିଲା ପରେ ଏଠୁ ତାର ଯେଉଁ ଇଏ ଭସାଇବା ପାଇଁ ଆସିଥିଲେ ନଦୀ, ମହାନଦୀ ନଦୀକୁ। ସେତେବେଳକୁ ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ଼ ଖସି ଯାଇଥିଲା, ସେ ନଦୀରେ ବୁଡ଼ି ଯାଇଥିଲେ। ଆଉ ସେଇ ବାବଦରେ ଖବର ହେଲା ପରେ ଆମର ଅଗ୍ନିଶମ ବିଭାଗ ଡମ୍ପଡ଼ା ଆଉ ଆଠଗଡ଼ ଆଉ ଓଡ୍ରାଫ୍ ଟିମ୍ ବି ଆସିକି ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କୁ ଖୋଜାଖୋଜି ମହାନଦୀରେ ଚାଲିଛି। ଏଯାଏ ଜଣା ପଡ଼ିନି। ଆମେ ସମସ୍ତେ ଚେଷ୍ଟା କରୁଛୁ, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଖୋଜିବା ପାଇଁ। ଏଯାଏ ଟ୍ରେସ୍ ହେଇପାରିନି, ତ ଆମ ଚେଷ୍ଟା ଚାଲିଛି ତାଙ୍କୁ କେତେ ଶୀଘ୍ର ଟ୍ରେସ୍ କରିବା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।